ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ପୁରିଲା 7 ବର୍ଷ। ଭାରତରେ 14 ଫେବୃଆରୀକୁ କୁହାଯାଉଛି ବ୍ଲାକ୍ ଡେ। ଦେଶ ହରାଇଥିଲା 40 ବୀର ଯବାନ। ଆତଙ୍କୀ ଆକ୍ରମଣରେ ଦୋହଲିଥିଲା ପୁରା ଦେଶ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ରୋମର ଜଣେ ସନ୍ଥଙ୍କ ଉପରେ ଆଧାରିତ ଏହି ଡେ। ଖ୍ରୀଷ୍ଟାବ୍ଦ 496ରେ ବିଶ୍ୱରେ ପ୍ରଥମ ଭ୍ୟାଲେଣ୍ଟାଇନ୍ ଡେ କରାଯାଇଥିଲା ପାଳନ। କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ 62ତମ ଜନ୍ମ ବାର୍ଷିକ। ଓଡ଼ିଶା କଂଗ୍ରେସ ପକ୍ଷରୁ ଏକ ବିରାଟ ପଟୁଆରରେ ମୋଟର ସାଇକେଲ ରାଲି। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଦ୍ୱାରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ରାଲି। ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋ ଏବଂ ବାଇକ୍କୁ ଧକ୍କା ଦେଲା ଟ୍ରାଭେଲର। ଚାଳକ ଜଣଙ୍କ ନିୟନ୍ତ୍ରଣ ହରାଇବାରୁ ଅଟୋ ରିକ୍ସା ଏବଂ ବାଇକ୍କୁ ପଛପଟୁ ଦେଇଥିଲେ ଧକ୍କା। ସିସିଟିଭି କ୍ୟାମେରାରେ ଦୁର୍ଘଟଣା ବେଳର ପୁରା ଦୃଶ୍ୟ କଏଦ। ଏବଂ ରାଜ୍ୟରେ ଏବେ ଉପରମୁହାଁ ପାରଦ। ସର୍ବନିମ୍ନ ତାପମାତ୍ରାରେ ହୋଇନାହିଁ ବଡ଼ ପରିବର୍ତ୍ତନ। ସ୍ୱାଭାବିକ ଠାରୁ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ସର୍ବନିମ୍ନ ତାପମାତ୍ରା। ଆସନ୍ତା 6ରୁ 7 ଦିନ ମଧ୍ୟରେ ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଲୱାମା ଆକ୍ରମଣକୁ ଆଜି ପୁରିଛି 7 ବର୍ଷ। ଭାରତରେ 14 ଫେବୃଆରୀକୁ କୁହାଯାଏ ବ୍ଲାକ୍ ଡେ, କାରଣ ଏହି ଦିନ ଦେଶ ହରାଇଥିଲା 40 ବୀର ଯବାନ। ଯେଉଁଠି ପ୍ରେମୀ ଯୁଗଳ ମନାଉଥିଲେ ଭ୍ୟାଲେଣ୍ଟାଇନ୍ ସେଲିବ୍ରେସନ, ସେଠି ଆତଙ୍କୀ ଆକ୍ରମଣରେ ଦୋହଲିଥିଲା ଦେଶ। ଏହି ଦୁଃଖଦ ଘଟଣାରେ ସିଆର୍ପିଏଫ୍ର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ଏହି ଦିନକୁ କଳା ଦିବସ ଭାବରେ ପାଳନ କରାଯାଏ। ସେପଟେ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେକୁ ସମସ୍ତେ ଖୁବ୍ ଆନନ୍ଦର ସହ ପାଳନ କରୁଛନ୍ତି। ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ ବିଶେଷ କରି ପ୍ରେମୀ ଯୁଗଳଙ୍କ ପାଇଁ ଏହା ଅତ୍ୟନ୍ତ ସ୍ପେଶାଲ। କିନ୍ତୁ ଏହା ପୂର୍ବରୁ ଭ୍ୟାଲେଣ୍ଟାଇନ୍ ସପ୍ତାହ 7 ଫେବୃଆରୀ ଆରମ୍ଭ ହୁଏ। ଭ୍ୟାଲେଣ୍ଟାଇନ୍ ଡେର କାହାଣୀ ରୋମର ଜଣେ ସନ୍ଥଙ୍କ ଉପରେ ଆଧାରିତ। ରୋମାନ ଫେଷ୍ଟିଭାଲ ଭ୍ୟାଲେଣ୍ଟାଇନ୍ ଡେ ଆରମ୍ଭ ହୋଇଥିବା ମାନାଯାଏ। କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଆଜି ହେଉଛି ଜନ୍ମବାର୍ଷିକ। 62ତମ ଜନ୍ମବାର୍ଷିକ ଉପଲକ୍ଷେ ଓଡ଼ିଶା କଂଗ୍ରେସ ପକ୍ଷରୁ ଏକ ବିରାଟ ପଟୁଆରରେ ମୋଟରସାଇକେଲ ରାଲି ବାହାରିଥିଲା, ଯାହାକି ସକାଳ 10ଟାରୁ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରୁ ଏହି ବାଇକ୍ ଶୋଭାଯାତ୍ରା ବାହାରି ବାଣୀଦ୍ୱାର ଟ୍ରାଫିକ୍, ବାଣୀବିହାର ଟ୍ରାଫିକ୍, ରୂପାଲି ଛକ, ରାମମନ୍ଦିର ଛକ, ଶ୍ରୀୟାଶ୍ରୁତି ଛକ, ରାଜମହଲ ଛକ, ଏହାପରେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଦେଖିବାକୁ ମିଳିଛି ଏକ ଭୟଙ୍କର ଦୁର୍ଘଟଣା। ଅଟୋ ଏବଂ ବାଇକ୍କୁ ଧକ୍କା ଦେଲା ଡ୍ରାଇଭର। ବ୍ରିଟ୍ କଲୋନୀ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିବାବେଳେ ହଠାତ୍ ଏକ ଟ୍ରାଭେଲର ଗାଡ଼ି ଅତି ଦ୍ରୁତ ଗତିରେ ମାଡ଼ି ଆସିଥିଲା। ଚାଳକ ଜଣଙ୍କ ନିୟନ୍ତ୍ରଣ ହରାଇବାରୁ ଏହା ରାସ୍ତାରେ ଯାଉଥିବା ଏକ ଅଟୋ ରିକ୍ସା ଏବଂ ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ଛିଟିକି ପଡ଼ିଥିଲେ ଏବଂ ଅଟୋଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସିସିଟିଭି କ୍ୟାମେରାରେ ଦୁର୍ଘଟଣାର ପୁରା ଦୃଶ୍ୟ କଏଦ ହୋଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ବଡ଼ଗଡ଼ ଥାନା ପୋଲିସ ଘଟଣାରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଏବେ ଉପର ମୁହାଁ ପାରଦ। ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଅବଶିଷ୍ଟ ଓଡ଼ିଶାର ରାତି ତାପମାତ୍ରା ସ୍ୱାଭାବିକ ରହିଛି। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା ଉଦୟଗିରିଠାରେ 7.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସିମିଳିଗୁଡ଼ାରେ 9.2 ଡିଗ୍ରୀ, ରାଉରକେଲାରେ 10 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ, ଝାରସୁଗୁଡ଼ାରେ 11.2 ଡିଗ୍ରୀ ରେକର୍ଡ ହୋଇଛି। କଟକ ଓ ଭୁବନେଶ୍ୱରରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଆସନ୍ତା 6ରୁ 7 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏହି ତାପମାତ୍ରା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ରାଜ୍ୟରେ ଦିନରେ ପାଗ ଶୁଖିଲା ଏବଂ ଖରାଟିଆ ରହିବ। ରାଜଧାନୀ ଓ ଆଖପାଖ ଅଞ୍ଚଳରେ କୁହୁଡ଼ି ପଡ଼ିପାରେ। ଆକାଶ ମେଘମୁକ୍ତ ରହିବ। ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।